ଜାତକରେ କ'ଣ ଦୋଷ ଥିଲେ ଘରେ ଅଗ୍ନିକାଣ୍ଡ ଘଟିଥାଏ? ଆମର ଅଗ୍ନିର ଦେବତା ହେଲେ ଯିଏକି ମଙ୍ଗଳ ଗ୍ରହ, ଆଉ ହେଉଛନ୍ତି ଶନି ଭଗବାନ ମଧ୍ୟ। ଶନି ପୋଡ଼ି ଜାଳିକି ନଷ୍ଟଭ୍ରଷ୍ଟ କରିଦିଅନ୍ତି, ଆଉ ମଙ୍ଗଳ ମଧ୍ୟ ବି କରନ୍ତି। ଯଦି ମଙ୍ଗଳ ଶନି ଜାତକରେ ଭଲରେ ନାହାନ୍ତି, ଯେଉଁମାନଙ୍କର ମଙ୍ଗଳ ଶନି ଏକତ୍ର ଅଛନ୍ତି, ଦୃଷ୍ଟି ବିନିମୟ କରୁଛନ୍ତି, ପୋଡ଼ିଯାଏ, ଘର ନଷ୍ଟ ହେଇଯାଏ। ଚତୁର୍ଥରେ ଥିଲେ କିମ୍ବା ଦ୍ୱିତୀୟରେ ଥିଲେ, ଲଗ୍ନରେ ଥିଲେ, ଆକୁ କୁହାଯାଏ ଅଙ୍ଗାରକ ଯୋଗ। ଅଙ୍ଗାର ହେଇଯିବ, ଭସ୍ମ ହେଇଯିବ। ମଙ୍ଗଳ ଶନି ଯଦି ଏକତ୍ର ଥାଆନ୍ତି, ଆକୁ କୁହାଯାଏ ଅଙ୍ଗାରକ ଯୋଗ। ତେଣୁ ଯେଉଁମାନଙ୍କର ଜାତକରେ ମଙ୍ଗଳ ଶନି ଏକତ୍ର ଅଛନ୍ତି କିମ୍ବା ଦୃଷ୍ଟି ବିନିମୟ କରୁଛନ୍ତି, କିମ୍ବା ମଙ୍ଗଳ ଶନି ଯଦି D1ରେ ନାହାନ୍ତି କିନ୍ତୁ D9ରେ ବି ଅଛନ୍ତି, ନବାଂଶ ଚକ୍ରରେ ବି ଯଦି ମଙ୍ଗଳ ଶନି ଏକତ୍ର ଅଛନ୍ତି, କିଛି ପୋଡ଼ିଯିବ, ଡ୍ୟାମେଜ୍ ହେଇଯିବ, ଘର ପୋଡ଼ିପାରେ। ଚତୁର୍ଥରେ ରହିଲେ ଘରର କିଛି ସାମାନ କେତେବେଳେ ପୋଡ଼ିଯିବ କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ ପୋଡ଼ି ପାଡ଼ିଯାଏ, ନଷ୍ଟ ହେଇଯାଏ, ନିଆଁ ଲାଗିଯାଏ। ଆଗେ ତ ସବୁ ଚାଳ ଘର ଥିଲା, ଚାଳ ଘରରେ ନିଆଁ ଲାଗୁଥିଲା। ଏବେ ଚାଳ ଘର ନାହିଁ, ସିମେଣ୍ଟର ଘର, ଇଏ ପୋଡ଼ିବା ନଷ୍ଟ ହେବା ଟିକେ ଡିଫିକଲ୍ଟ। ହେଲେ ବି ବେଳେବେଳେ ନଷ୍ଟ ହେଇଯାଉଛି, ପୋଡ଼ିଯାଉଛି ଇଲେକ୍ଟ୍ରି ଦ୍ୱାରା। ଏଣୁ ମଙ୍ଗଳ ଶନି ଯଦି ଜାତକରେ ଆପଣଙ୍କର ଭଲରେ ନାହାନ୍ତି, ୱିକ୍ ଅଛନ୍ତି, ତା ସହିତ ନୀଚରେ ଅଛନ୍ତି, ନୀଚରେ ହେଇକି ମଙ୍ଗଳ ଶନି ଏକତ୍ର ଅଛନ୍ତି, ଦୃଷ୍ଟି ବିନିମୟ କରୁଛନ୍ତି, କିମ୍ବା ଆପଣଙ୍କର ଚତୁର୍ଥରେ ଅଛନ୍ତି, ଦ୍ୱିତୀୟ ଘରେ ଅଛନ୍ତି, ପୋଡ଼ିଯିବା ନଷ୍ଟ ହେବାର ବହୁତ ପସିବିଲିଟି ଅଛି। ଆଉ ଯଦି ନବାଂଶ ଚକ୍ରରେ ବି ଅଛନ୍ତି, ତାହେଲେ ମଧ୍ୟ ଆର ପସିବିଲିଟି ଅଛି ପୋଡ଼ିଯିବା, ଘରର କିଛି ସାମାନ ନଷ୍ଟ ହେବା, ଗାଡ଼ି ପୋଡ଼ିଯିବା, କିଛି ଇଲେକ୍ଟ୍ରୋନିକ୍ ସାମାନ ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଏଥିପାଇଁକି ଆର ପ୍ରତିକାର ସ୍ୱରୂପର ଆପଣ କ'ଣ କରିବେ? ମଙ୍ଗଳ ଶନି ଦୁଇଟା ଯୋଗକୁ କୁହନ୍ତି ହନୁମାନ ଯୋଗ, ମଧ୍ୟ ପଜିଟିଭର କୁହାଯାଏ। ହନୁମାନଙ୍କର ସବୁବେଳେ ଦୀପଟିଏ ଜଳାଇବେ। ଯେଉଁ ନିଆଁଟା ଆପଣଙ୍କୁ ନଷ୍ଟ ହେଇକି ପୋଡ଼ିକି ଆପଣଙ୍କର ଘର ସାମାନ ସବୁ ନଷ୍ଟ କରିବାର ଥିଲା, ପୋଡ଼ିବାର ଥିଲା, ସେଇ ଅଗ୍ନିକୁ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ତାମାନେ ଦୀପଟିଏ ଜଳାନ୍ତୁ। ସବୁବେଳେ ହନୁମାନ ଭଗବାନଙ୍କ ପାଖରେ ଦୀପ ଜଳାଇବେ, ହନୁମାନ ଚାଳିଶା ପାଠ କରିବେ, ମଙ୍ଗଳବାର ଆଉ ଶନିବାର ମଷ୍ଟ କରିବେ। ହନୁମାନଙ୍କ ଭଗବାନଙ୍କର ମନ୍ତ୍ର ପାଠ କରିବେ ହନୁମାନ ଚାଳିଶା ସହିତ। ଆପଣ ରାତ୍ରରେ ହଉ, ଯେତେବେଳେ ପାଠ କରିବେ, ସେତେବେଳେ ତୁଳସୀ, ରାମଙ୍କୁ ଚଢ଼ା ହେଇଥିବା ତୁଳସୀ ପାଟିରେ ରଖିକି ହନୁମାନ ଚାଳିଶା ପାଠ କରିବେ, ଦୀପ ଜାଳିବେ ଆଉ ପ୍ରଭୁ ହନୁମାନଙ୍କୁ କହିବେ, ମୋତେ ଅଙ୍ଗାରକ ଯୋଗରୁ ରକ୍ଷା କର। ଏ କଥାକୁ ବି କହିବେ, ମଙ୍ଗଳ ଶନି ଯୋଗ ଅଙ୍ଗାରକ ଯୋଗ, ମୋତେ ଏଇ ଯୋଗରୁ ରକ୍ଷା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ କହିବେ, ନମସ୍କାର କରିବେ, ହନୁମାନଙ୍କୁ ପୂଜା କରିବେ, ହନୁମାନଙ୍କର ଆଶୀର୍ବାଦ ଆଣିବେ। ହନୁମାନଙ୍କର ସିନ୍ଦୁର ଆପଣ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ କରିବେ। ଗଣେଶଙ୍କର ସିନ୍ଦୁର ଆଉ ହନୁମାନଙ୍କ ସିନ୍ଦୁର, ଉଭୟ ସିନ୍ଦୁରକୁ ସ୍ୱସ୍ତିକ ଚିହ୍ନରେ ଲଗାଇଦେବେ। ନହେଲେ ସ୍ୱସ୍ତିକ ଚିହ୍ନରେ ଗଣେଶଙ୍କ ସିନ୍ଦୁର, ହନୁମାନଙ୍କର ହେଉଛି ଓଁ, ଓଁ ଲେଖିବେ। ଓଁ ମଧ୍ୟ ପ୍ରତି ରୁମ୍ରେ ଲେଖିଦେବେ। ଓଁରେ ହନୁମାନଙ୍କର ସିନ୍ଦୁର ଲଗାଇବେ। ସବୁ ଟିକେ ଯେଉଁ କଷ୍ଟଲି ଇଲେକ୍ଟ୍ରୋନିକ୍ ସାମାନ ଅଛି, ସେଇ ଇଲେକ୍ଟ୍ରୋନିକ୍ ସାମାନରେ ହନୁମାନଙ୍କ ସିନ୍ଦୁର ଟିକେ ଲଗାଇବେ। ମଙ୍ଗଳବାର ତାଙ୍କ ହାତରୁ ଆଶୀର୍ବାଦ ମୁଦ୍ରା ଯେଉଁଟା ଥାଏ, ସେ ହାତରୁ ସିନ୍ଦୁର ଆଣିକି ହନୁମାନ ଭଗବାନଙ୍କ ସିନ୍ଦୁର ଆପଣ ଇଲେକ୍ଟ୍ରୋନିକ୍ ସାମାନରେ ଲଗାଇବେ, ଯାହାଦ୍ୱାରା କି ଆପଣଙ୍କର କିଛି ନଷ୍ଟଭ୍ରଷ୍ଟ ହେବାର ପସିବିଲିଟିରୁ ବହୁତ କମ୍ ମିଳିବ। ତା ସହିତ ଆପଣ ହନୁମାନଙ୍କର ଶରଣାପନ୍ନ ହେଲେ ଆଉ ଏ ଦୋଷରୁ ଆପଣଙ୍କୁ ମୁକ୍ତି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।